ଦୁଇ ଦୁର୍ବୃତ୍ତଙ୍କ ଛୁରା ମାଡ଼ ଓ ଲୁଟପାଟ। ବିଳମ୍ବିତ ରାତ୍ରରେ ଘରେ ପଶି ଲୁଟପାଟ କରିବା ସହ ଯୁବକଙ୍କୁ ଛୁରାରେ ଆକ୍ରମଣ କଲେ ଦୁର୍ବୃତ୍ତ। ଛୁରା ମାଡ଼ରେ ଯୁବକ ଗୁରୁତର। ଗୁରୁତରଙ୍କୁ ପ୍ରଥମେ ବାଉଁଶୁଣୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ସୋନପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର। ଯୁବକ ଜଣକ ହେଲେ ବାଉଁଶୁଣୀ ଥାନା ଅନ୍ତର୍ଗତ ବାଦିକଟା ଗ୍ରାମର ବାଳକୃଷ୍ଣ ମହାକୁଡ଼। ଘଟଣାସ୍ଥଳରେ ବାଉଁଶୁଣୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଗତକାଲି ବାଉଁଶୁଣୀ ଥାନା ଅନ୍ତର୍ଗତ ବାଦିକଟା ଗ୍ରାମର ବାଳକୃଷ୍ଣ ମହାକୁଡ଼ ଘରେ ଶୋଇଥିଲେ। ବିଳମ୍ବିତ ରାତିରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଘର ଭିତରକୁ ପଶି ଆସିଥିଲେ, ଲୁଟପାଟ କରିବା ପାଇଁ ଉଦ୍ୟମ କରିଥିଲେ। ଏହାର ପ୍ରତିବାଦ କରିବାରୁ ବାଳକୃଷ୍ଣଙ୍କୁ ଛୁରାରେ ଆକ୍ରମଣ କରିଥିଲେ। ପରେ ଘରେ ଥିବା ଗଡରେଜ ଭାଙ୍ଗି ପ୍ରାୟ 50ରୁ 60 ହଜାର ଟଙ୍କା ଲୁଟ୍ କରିଥିଲେ। ପରେ ବାଳକୃଷ୍ଣଙ୍କ ଘରେ ସମସ୍ତ ପରିବାର ଲୋକ କୁଣିଆ ଘରକୁ ଯାଇଥିବା ବେଳେ ସାଇ ପଡ଼ିଶା ଘରର ଲୋକେ ବାଳକୃଷ୍ଣଙ୍କୁ ପାଟି ଶୁଣି ଘଟଣାସ୍ଥଳରେ ଦୌଡ଼ି ଆସିଥିଲେ। ଏହା ଦେଖି ଦୁଇ ଜଣ ଦୁର୍ବୃତ୍ତ ପଳାୟନ କରିଥିଲେ। ପରେ ବାଉଁଶୁଣୀ ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାଳକୃଷ୍ଣଙ୍କୁ ବାଉଁଶୁଣୀ ଚିକିତ୍ସାଳୟ, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସୁବର୍ଣ୍ଣପୁର ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ପେଟରେ ଗଭୀର ଆଘାତ ଲାଗିଛି। ତେବେ ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି।